କାମ କରୁଥିବା ବେଳେ କୌଣସି କାରଣରୁ ବିଦ୍ୟୁତ ତାରଟି ତଳକୁ ଖସି ପଡ଼ିଯିବାରୁ ଯୁବକ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କମା ପଞ୍ଚାୟତ ଫୁଲଜୋବା ଗ୍ରାମର ରାମ ମାଝୀ ନିଜର ବିଲ ବଡ଼ମାଟି କଣରେ କାମ କରୁଥିଲେ। କୌଣସି କାରଣରୁ ବିଲ ଉପର ଦେଇ ଯେଉଁ ବିଦ୍ୟୁତ ତାରଟି ତଳକୁ ଖସି ପଡ଼ିଥିଲା, ଯାହାଫଳରେ ରାମ ମାଝୀଙ୍କ ଉପରେ ପଡ଼ିଥିବାରୁ ତାଙ୍କ ଦେହରେ ଆଘାତ ଲାଗିଥିଲା। ପରିବାର ଲୋକେ ଏହା ଜାଣି ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇବା ମାତ୍ରେ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଟିକିରି ମେଡିକାଲ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଥିଲା। ଏହି ଖବର ପାଇ ବିଦ୍ୟୁତ କର୍ମଚାରୀମାନେ ତୁରନ୍ତ ବିଦ୍ୟୁତ କାଟି ଘଟଣାସ୍ଥଳକୁ ଯାଇ ସଜାଡ଼ୁଥିବା ସହ କିପରି ଏହା ତଳକୁ ଖସି ପଡ଼ିଛି ଦେଖିଥିବା ଜାଣିପାରିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।